ଏବେ ଜଳୁଛି ମହାରାଷ୍ଟ୍ରର ନାଗପୁର ସହର। ଭୟଙ୍କର ରୂପ ଧାରଣ କରିଛି ସାମ୍ପ୍ରଦାୟିକ ଉତ୍ତେଜନା। ସୋମବାର ସନ୍ଧ୍ୟାରେ ହିଂସା ଘଟିବା ପରେ ନାଗପୁରର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଲାଗୁ କରାଯାଇଛି। ମହାରାଷ୍ଟ୍ରରୁ ମୋଗଲ ସମ୍ରାଟ ଔରଙ୍ଗଜେବର କବର ହଟାଇବା ଦାବିରେ ବିଭିନ୍ନ ହିନ୍ଦୁ ସଂଗଠନ ସୋମବାର ଆନ୍ଦୋଳନ କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ସନ୍ଧ୍ୟାବେଳେ ଏହା ବିସ୍ଫୋରକ ରୂପ ନେଇଥିଲା। ନାଗପୁର ସହରର ମହାଲ ଅଞ୍ଚଳରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ପ୍ରବଳ ସଂଘର୍ଷ ଦେଖିବାକୁ ମିଳିଥିଲା। ଏହି ହିଂସା ଫଳରେ 30ରୁ ଅଧିକ ଗାଡ଼ି ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ଲୁହବୁହା ବାଷ୍ପ ପ୍ରୟୋଗ କରିଛି। ତେବେ ନାଗପୁରରେ ଏତେ ବଡ଼ ଘଟଣା ପଛରେ କେବଳ ଗୋଟିଏ ଗୁଜବ ହିଁ ରହିଛି। ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ବିକ୍ଷୋଭ କରାଯାଉଥିଲା, କିନ୍ତୁ ବିକ୍ଷୋଭକାରୀମାନେ କିଛି ଧାର୍ମିକ ପୁସ୍ତକ ଓ ଜିନିଷ ପୋଡ଼ୁଥିବା ନେଇ ମିଥ୍ୟା ଗୁଜବ ପ୍ରଚାର କରାଯାଇଥିଲା। ଆଉ ଏହି ଗୁଜବ ନିଆଁ ପରି ବ୍ୟାପିବା ପରେ ସାମ୍ପ୍ରଦାୟିକ ହିଂସା ଆରମ୍ଭ ହୋଇଯାଇଥିଲା। ଚିଟନିସ୍ ପାର୍କ ଓ ମହାଲ ଅଞ୍ଚଳରେ ଦଙ୍ଗାକାରୀମାନେ ପରସ୍ପର ଉପରକୁ ପଥର ମାଡ଼ କରିଥିଲେ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା ଏବଂ କିଭଳି ଏକ ସାଧାରଣ ବିକ୍ଷୋଭ ସାମ୍ପ୍ରଦାୟିକ ହିଂସା ରୂପ ଧାରଣ କଲା। ସୋମବାର ସକାଳ 7ଟାରୁ 9ଟା ମଧ୍ୟରେ କିଛି ଲୋକ ମହାଲ ଅଞ୍ଚଳରେ ଥିବା ମରାଠା ସମ୍ରାଟ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଶିବ ଜୟନ୍ତୀ ଆୟୋଜନ କରିଥିଲେ। ଏହି ସମୟରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀ ସେଠାରେ ପହଞ୍ଚି ମହାରାଷ୍ଟ୍ରରେ ଥିବା ଔରଙ୍ଗଜେବ କବରକୁ ହଟାଇବାକୁ ଦାବି କରି ବିକ୍ଷୋଭ କରିଥିଲେ। ବିକ୍ଷୋଭ ସମୟରେ ସେମାନେ ଔରଙ୍ଗଜେବର କୁଶପୁତ୍ତଳିକା ଦାହ କରିଥିଲେ। କିନ୍ତୁ ସୋସିଆଲ ମିଡିଆରେ ଗୁଜବ ପ୍ରଚାର ହୋଇଥିଲା ଯେ ହିନ୍ଦୁ ସଂଗଠନର ସଦସ୍ୟମାନେ ନିର୍ଦ୍ଦିଷ୍ଟ ଧର୍ମର ବହି ଓ କିଛି ଜିନିଷ ପୋଡ଼ୁଛନ୍ତି। ଆଉ ଏହା ଭାଇରାଲ ହେବା ପରେ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ମୁସଲିମ ସମ୍ପ୍ରଦାୟର ଅନେକ ଯୁବକ ସେହି ଅଞ୍ଚଳରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ପ୍ରକାରର ନାରାବାଜି କରିଥିଲେ। ଏହାର ମାତ୍ର କିଛି ସମୟ ମଧ୍ୟରେ ଶହ ଶହ ଯୁବକ ରାସ୍ତାକୁ ଆସି ପୋଲିସ ଓ କିଛି ଘର ଉପରକୁ ପଥର ମାଡ଼ ଆରମ୍ଭ କରିଦେଇଥିଲେ। ଅପରପକ୍ଷର ଗୋଷ୍ଠୀ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ସେମାନେ ମଧ୍ୟ ବିକ୍ଷୋଭକାରୀଙ୍କ ଉପରକୁ ପଥର ମାଡ଼ କରିବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା। ସନ୍ଧ୍ୟା ପ୍ରାୟ 7:30ଟାରେ ହିଂସା ଭୟଙ୍କର ରୂପ ନେଇଥିଲା। ମହାଲ ଅଞ୍ଚଳରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ପ୍ରବଳ ସଂଘର୍ଷ ଦେଖିବାକୁ ମିଳିଥିଲା। ଅନେକ କାର ଓ ବାଇକ୍କୁ ଭଙ୍ଗାରୁଜା କରାଯିବା ସହ ସେଥିରେ ନିଆଁ ଲଗାଇ ଦିଆଯାଇଥିଲା। ସେହି ଅଞ୍ଚଳରେ ଥିବା ଘରଗୁଡ଼ିକ ଉପରକୁ ପଥର ମାଡ଼ କରାଯାଇଥିଲା। ଗୋଟିଏ କ୍ରେନ୍ରେ ମଧ୍ୟ ବିକ୍ଷୋଭକାରୀ ନିଆଁ ଲଗାଇ ଜାଳି ଦେଇଥିଲେ। ପ୍ରଥମେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା, କିନ୍ତୁ ସ୍ଥିତି ସ୍ୱାଭାବିକ ନ ହେବାରୁ ବାଧ୍ୟ ହୋଇ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲା। ଏହି ଘଟଣାରେ ପୋଲିସ ପ୍ରଥମେ 30 ଜଣ ଦଙ୍ଗାକାରୀଙ୍କୁ ଗିରଫ କରିଥିଲା। ତେବେ ରାତିକ ମଧ୍ୟରେ ଗିରଫଦାରୀ ସଂଖ୍ୟା 60ରେ ପହଞ୍ଚିଛି। ଆକ୍ରମଣ ଓ ପ୍ରତିଆକ୍ରମଣରେ ଦୁଇ ପକ୍ଷର 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। କିଛି ପୋଲିସ କର୍ମଚାରୀ ମଧ୍ୟ ପଥର ମାଡ଼ରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ମହାରାଷ୍ଟ୍ର ପୋଲିସର ସାଇବର ୱିଙ୍ଗ ଏବେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିଥିବା ଲୋକଙ୍କୁ ଖୋଜିବା ଆରମ୍ଭ କରିଛି। ପୋଲିସ ପ୍ରାୟ 100ଟି ସୋସିଆଲ ମିଡିଆ ଆକାଉଣ୍ଟର ଯାଞ୍ଚ କରୁଛି। ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ଗୁଜବରେ ବିଶ୍ୱାସ ନ କରିବା ପାଇଁ ଲୋକଙ୍କୁ ନିବେଦନ କରାଯାଇଛି। ଅଧିକ ଲୋକ ଗୋଟିଏ ଜାଗାରେ ଏକାଠି ହେବାକୁ ବାରଣ କରାଯାଇଛି। ସେପଟେ ଏହି ସାମ୍ପ୍ରଦାୟିକ ଉତ୍ତେଜନା ନେଇ ରାଜନୈତିକ ବାକ୍ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି। Bureau report, Odisha Bhaskar.